ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ସୁନ୍ଦର ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମାମା ପି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ। ତ ପ୍ଲିଜ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଚାଲନ୍ତୁ, ଏବେ ସକାଳୁ ତ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଏବେ ସେ ଟାଇମ୍ ହେଉଛି 8ଟା। ତ ମୁଁ ଏପଟେ ଚା ଗରମ କରୁଥିଲି, ମିନାନୀକୁ ଦେବି ବୋଲି ମୁଁ ଗାଧେଇକି ପଳେଇ ଆସିଛି। ଆଉ ମା ଏଠି ଲାଉ କାଟି ଦେଇଥିଲେ, ତ ଏଠି ଲାଉ ବସେଇ ଦେଇଛି ପ୍ରେସରରେ ସିଝିବା ପାଇଁ। ଲାଉ ବି ସିଝିକି ରହିଛି। ଆଉ ଲାଉ ସୋଲା ଡାଲି ମସଲା ଦେଇକି ଆଜି କରିବି ତରକାରୀ। ଆଉ ଚାଟା ଗରମ କରିକି ମିନାନୀ ଦେଇଦିଏ। ପିହୁ ବି କାମ ସାରିଦେଇଛି, ପିହୁ ପୁରା ଗାଧେଇକି ରେଡ଼ି। ତ ଚାଲନ୍ତୁ, ପିହୁକୁ ଦେଖାଉଛି। ଆମ ପିହୁ ଏଠି ତା ବହି ଧରିକି ପାଠ ପଢ଼ୁଛି। କାଇଁ ବାଘ କାଇଁ? ଆଉ ଲାୟନ୍ କାଇଁ? ଲାୟନ୍ ଜାଣିଛ? ସେଟା ଲାୟନ୍। ଓହୋ, ଆଉ କିଛି ଜାଣିଛ? ଆଉ କାଇଁ ଫିସ୍? କାଇଁ ଫିସ୍? ଫିସ୍ କେ ପଟେ ଅଛି? ଖୋଜିକି କାଢ଼ି ଦିଅ ଟିକେ ଫିସ୍ ଦେଖିବା କେଠି ଅଛି। ଏଇଠି ଲାଗନ୍ତ। ଏ ମା ମାରିଲା। ସେ କାଢ଼ିବ ଆପେ, ତମେ କାଢ଼ନି, ଥାଉ। ତମକୁ ମାରୁଛି ରାଗିକି ସେ ଆପେ ଦେଖେଇଦେବ ଫିସ୍। ଫିସ୍, ଫିସ୍, ଫିସ୍ କାଇଁ? ଫିସ୍ ସେଟା ତ କ୍ୟାଟ୍। ଫିସ୍, ହଁ, ସେଇଟା ଫିସ୍। ଆଉ କ୍ୟାଟ୍? ମିଆଉଁ କ୍ୟାଟ୍, ବିଲେଇ କାଇଁ? ସେ ସବୁ ଜାଣିଛି ବସିକି। ହଁ, ଆଉ ବଲ୍, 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 ବଲ୍। ହଁ, ସେ ଜାଣିଛି ସବୁ। ଲାଗନି, ଲାଗନି, ଦେଖ ତ ମାରୁଛି, ଭଲ ଲାଗୁଛି। ସେ ନାଦି ପକେଇଲାଣି ତା ପାଖରେ ତାକୁ।
ସେ କାନ୍ଦବନି, ମାଡ଼ରେ ଇଏ କାନ୍ଦବନି।
ଦେଖିବେ ପିହୁ କେନ୍ତା ପାଠ ପଢ଼ୁଛି। ଯଦି ଚା ବି ଗରମ ହେଇଗଲାଣି, ଛାଙ୍କିକି ଦେଇଦିଏ, ତାପରେ ତରକାରୀ କରେ। ଆପଣ ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ଯାକେ, ଦିନ ସାରାର ଭିଡ଼ିଓ। ଚାଲନ୍ତୁ, ମୋ ଲାଉ ଆଉ ସୋଲା ଡାଲି ତରକାରୀ ଏବେ ରେଡ଼ି। ମସଲା ଦେଇକି ଏବେ କଷା କରିଦେଲି, ଟିକେ ପାଣି ମରିଗଲେ ରେଡ଼ି ହେଇଯିବ। ତାପରେ ଧନିଆ ପତ୍ର ପକାଇ ଦେଇଛି। ଆଉ ଏଠି ଆମର ଡାଲି ବସେଇ ସିଝିବା ପାଇଁ। ପିହୁ ତାର ଜିଦି ଚାଲିଛି, ଖାଲି ପାଉ ଦିଅ, ପାଉ ଦିଅ, ପାଉ। କାନ୍ଦିକି ପୁରା ଦେଖନ୍ତୁ ତା ମୁହଁର ଅବସ୍ଥା। ବହୁତ ଜିଦି ଏବେ ହେଇଗଲାଣି। ଦେଖନ୍ତୁ ଖାଲି ଜମା ନାହିଁ, ଜମା ପାଉ ନାହିଁ, ଜମା ନାହିଁ ନା। ବହୁତ ଜିଦି ବଢ଼ୁଛି। ଦେଇଦେଲା ତା ଜିଦି ବଢ଼ିଯାଉଛି, ଜମା ଦିଆ ସେ କାନ୍ଦୁଛି ସେତେବେଳୁ କାନ୍ଦୁଛନ୍ତି। ତାପରେ ଟିକେ ଗଡ଼ିକି ଉଠିଲି ଶୋଇକି, ତାପରେ କ୍ଷୀର ବସେଇ ଦେଇଛି, ଏପଟେ ଚା ବସେଇଛି। ଆଉ ପିହୁ ଲାଗି ଟିକେ ଖାଇବା ପାଇଁ ଏବେ ମ୍ୟାଗି କରିଦେଲି ସନ୍ଧ୍ୟାବେଳେ, ସେ ଟିକେ ଖାଇବ। ତା ଥଣ୍ଡା କରୁଛି, ଏପଟେ ଫ୍ୟାନ୍ ଦେଇଦେଇଛି ଆଉ କରିଦେଇଛି। ଆଉ ଟିକେ ଥଣ୍ଡା ହେଉଛି, କିଛି ଦେଇନି, ଖାଲି ତାର ମସଲା, ଆଉ କିଛି ଦେଇନି। ରାଗ ଲାଗିବ ନା, ପିହୁ ଖାଇପାରିବନି, ତ ସେଥିପାଇଁ। ତାପରେ ଥଣ୍ଡା ହେଇଗଲେ ସେ ଖାଇବ। ଆସିକି ବୁଲୁଛି ଏବେ ଟିକେ, ଥଣ୍ଡା ହେଇଯାଉ ତା ମ୍ୟାଗି। ଗରମ ଚା ପିଇଦେବା, ତାପରେ ତା କାମ ତାକୁ ଖୁଆଇଦେବି। ଆଉ ଏଇ ବାପାଙ୍କୁ ଟିକେ କଫି ଆଗେ କରିଦେବି, ତାପରେ ଆମ ଚା କରିବି। ସେ ଖାଲି କ୍ଷୀରଟା ବସେଇଛି, ଚା ପତି ପକେଇନି। ବାପା ଟିକେ କଫି ପିଇବେ କହିଲେ, ଦେଖନ୍ତୁ ବସେଇଦେବା କଫି। କଫି କପ୍ରେ କରିଦିଏ। ଲଙ୍କା ଚପ୍ ହେବ। ଦେଖନ୍ତୁ, ଏଇଟା ସିମଲା ଲଙ୍କା ସବୁ ବାପା ଆଣିଦେଇଥିଲେ ମାର୍କେଟରୁ। ତାକୁ ମୁଁ ଦୁଇ ସାଇଡ଼୍ ମାନେ ଦୁଇ ଫାଳ କରିଦେଇଛି, ଗୋଟେ ଲଙ୍କା ଦୁଇ ଫାଳ କରିଦେଇଛି, ଏମିତି କାଟି ଦେଇଛି ଡେମ୍ଫ ସହ। ଚପ୍ କରିବି। ତ ବାପା ତ ଖାଇବେନି ରାଗ, ତ ସେବେ ବାପାଙ୍କ ଏଠି ବାଇଗଣୀ ଛାଙ୍କି ଦେଉଛି, ଗରମ ଗରମ ବାଇଗଣୀ। ତାପରେ ଲଙ୍କା ଚପ୍ କରିବି। ଆଗେ ବାଇଗଣଟା ଛାଙ୍କିଦେଲି, ସେ ବାଇଗଣୀ ହେଇଗଲାଣି। ଦେଖନ୍ତୁ, ମୋ ବାଇଗଣୀ ରେଡ଼ି। ଏବେ ଲଙ୍କା ଚପ୍ ତାପରେ ଛାଙ୍କିବି। ତ କରିସାରେ ତାପରେ ଦେଖୁଛି ଲଙ୍କା ଚପ କେମିତି ହେଉଛି। ଏଇଠି ବେସନ ତ ଏଠି ଫେଣ୍ଟି ଦେଇଛି। ବାଇଗଣୀ ପକେଇ ଦିଆ, ଦୁଇ ତିନିଟା ଅଛି, ତାପରେ ସରିଲେ ସରିଲା। ଲଙ୍କା ଚପ ଏବେ ପକେଇ ଦେଇଛି, ବେସନ ଅଧା ସାରିଦେଲେଣି। ତବେ ମୋ ଲଙ୍କା ଚପ ପକୁଡ଼ି ଆମର ରେଡ଼ି। ତେବେ